ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଖାନଦାନର ବୋହୂ ହେବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ଥିଲା ତାଙ୍କର ପ୍ରେମ ଜୀବନ। ରାଜୀବ ମଲଚାନ୍ଦାନୀ। ଗୁଜବ ଥିଲା ଯେ ତାଙ୍କ ମଡେଲିଂ ଦିନରେ ଐଶ୍ୱର୍ଯ୍ୟା ରାଜୀବ ମଲଚାନ୍ଦାନୀଙ୍କୁ ଡେଟ୍ କରୁଥିଲେ, କିନ୍ତୁ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଐଶ୍ୱର୍ଯ୍ୟା ଓ ସଲମାନ ଖାନଙ୍କ ପ୍ରେମ ସମ୍ପର୍କ ଥିଲା ବଲିଉଡର ସବୁଠୁ ବିବାଦୀୟ ପ୍ରସଙ୍ଗ। ଏହା ଐଶ୍ୱର୍ଯ୍ୟା ରାୟଙ୍କ ପାଇଁ ମଧ୍ୟ ବହୁ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ସଲମାନ ଏବଂ ଏସ୍ଙ୍କ ପ୍ରେମ ସମ୍ପର୍କ ହମ୍ ଦିଲ୍ ଦେ ଚୁକେ ସନମ ସେଟ୍ରେ ଆରମ୍ଭ ହୋଇଥିଲା। ଏହି ସମ୍ପର୍କ 2 ବର୍ଷ ପାଇଁ ସ୍ଥିର ରହିଲା, କିନ୍ତୁ ସଲମାନଙ୍କ ପଜେସିଭନେସ୍ ଏବଂ ଅତ୍ୟଧିକ କ୍ରୋଧ ହେତୁ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଅନେକ ରିପୋର୍ଟ ଅନୁସାରେ ସଲମାନ ଐଶ୍ୱର୍ଯ୍ୟାଙ୍କୁ ବହୁ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ସଲମାନଙ୍କ ଏଭଳି ଆଚରଣ ପରେ ଐଶ୍ୱର୍ଯ୍ୟାଙ୍କ ପିତା ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ସମୟରେ ଐଶ୍ୱର୍ଯ୍ୟାଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ନଥିଲା, ଯାହାର ପରିଣାମ ସ୍ୱରୂପ ଐଶ୍ୱର୍ଯ୍ୟା ଶାହରୁଖଙ୍କ ସହ ଚଲତେ ଚଲତେ ମୁଭିର ସୁଟିଂ ସେଟ୍ରେ ଝଗଡ଼ା କରିଥିଲେ। ଏହାପରେ ଐଶ୍ୱର୍ଯ୍ୟାଙ୍କୁ ରିପ୍ଲେସ୍ କରି ତାଙ୍କ ସ୍ଥାନ ରାନୀ ମୁଖାର୍ଜୀଙ୍କୁ ଦିଆଯାଇଥିଲା। ସଲମାନଙ୍କ ବ୍ରେକଅପ୍ ପରେ ଅଭିନେତ୍ରୀ ବିବେକ ଓବରୋଇଙ୍କ ପ୍ରେମରେ ପଡ଼ିଥିଲେ। ବିବେକ ହିଁ କଫି ୱିଥ୍ କରନ୍ ସିଜନ୍ 1ରେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ବିବେକ ସଲମାନଙ୍କ ବିଷୟରେ ବହୁତ ନିନ୍ଦନୀୟ କଥା କହିଥିଲେ, ଯାହା ଐଶ୍ୱର୍ଯ୍ୟା ଓ ବିବେକଙ୍କ ସମ୍ପର୍କ ଭାଙ୍ଗିବାର କାରଣ ସାଜିଥିଲା। ଏହାପରେ ଆରମ୍ଭ ହୋଇଥିଲା ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ପ୍ରେମ କାହାଣୀ। ମଣିରତ୍ନମ ଗୁରୁର ସୁଟିଂ ସମୟରେ ପରସ୍ପରକୁ ଭଲ ପାଇଥିଲେ ଏବଂ ସେମାନେ 2007 ଏପ୍ରିଲ 20ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, Odia spot news.